ନବୀନଙ୍କ ସାଙ୍ଗରେ ରହି ନବୀନଙ୍କ ପରିଚୟକୁ ଚୋରି କରୁଥିଲେ। ବର୍ଷ ବର୍ଷ ଖଟି ଯେଉଁ ପରିଚୟକୁ କମାଇଥିଲେ ନବୀନ, ତାକୁ ହାତେଇ ନେବାକୁ ବସିଥିଲେ ତାମିଲ ବାବୁ ପାଣ୍ଡିଆନ। ଓଡ଼ିଶାବାସୀ ଜାଣିଗଲେ ଆଉ ଶାସ୍ତି ମଧ୍ୟ ଦେଲେ। ପଛରେ ରହିଲେ ରହିଲେ, ସୁଯୋଗ ପାଇ ଆଗକୁ ଚାଲି ଆସିଲେ। ଯେଉଁ ମଞ୍ଚରେ ନବୀନଙ୍କ ଅଧିକାର ଥିଲା, ତାକୁ ଅକ୍ତିଆର କଲେ। ନବୀନ ଯେଉଁ ଗାଡ଼ିରେ ପ୍ରଚାର କରୁଥିଲେ, ତା ଉପରେ ନିଜେ ଛିଡ଼ା ହେଲେ। ନବୀନଙ୍କ ସ୍ଥାନରେ ନିଜକୁ ହିରୋ ଭଳି ଦେଖାଇଲେ। ନବୀନ ନୁହେଁ, ଓଡ଼ିଶାର ଭାଗ୍ୟ ମୁଁ ବଦଳାଇ ଦେବି ବୋଲି ଓଡ଼ିଶାବାସୀଙ୍କୁ କହିଲେ। ଯେଉଁ ଲୋକେ ନବୀନଙ୍କ ମୁହଁ ଦେଖୁଥିଲେ, ସେହି ଜନସାଧାରଣ ଖାଲି ପାଣ୍ଡିଆନଙ୍କ ମୁହଁକୁ ଦେଖିଲେ। ହେଲେ ଓଡ଼ିଆଙ୍କର ବି ସ୍ୱାର୍ଥ ରହିଛି। ତାମିଲନାଡୁରୁ ଆସି ଆମକୁ ଶାସନ କରିବୁ ବୋଲି କହି ଉଚିତ ନ୍ୟାୟ ଦେଲେ। ଓଡ଼ିଶାର ଜନସାଧାରଣ ନବୀନଙ୍କ ମୁହଁକୁ ଚାହିଁ ଭୋଟ ଦେଉଥିଲେ। ଲୋକଙ୍କ ପାଇଁ ନବୀନ ଏକ ବ୍ରାଣ୍ଡ ଥିଲେ। କିନ୍ତୁ ନବୀନଙ୍କର ଫେସ୍ ଭ୍ୟାଲ୍ୟୁକୁ ପାଣ୍ଡିଆନ ଚୋରି କରିଲେ ବୋଲି ଏବେ ଅଭିଯୋଗ ହୋଇଛି। କାରଣ 2024 ନିର୍ବାଚନରେ କେଉଁଠି ବି ନଥିଲେ ନବୀନ, ସବୁଆଡ଼େ କେବଳ ଥିଲେ ତାମିଲ ବାବୁ ପାଣ୍ଡିଆନ। ଓଡ଼ିଶାର ଜନସାଧାରଣ ତାଙ୍କ ହିରୋ ନବୀନଙ୍କୁ କମ୍, ଅଧିକ ତାଙ୍କ ଚାମଚାଙ୍କୁ ଦେଖୁଥିଲେ। ଏମିତି ଲାଗୁଥିଲା ଯେମିତି ଏଥର ମୁଖ୍ୟମନ୍ତ୍ରୀ ନବୀନ ନୁହନ୍ତି, ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଯେଉଁ ସ୍ଥାନରେ ନବୀନ ରହିବା କଥା, ସେହି ସ୍ଥାନରେ ପାଣ୍ଡିଆନ ଥିଲେ। ନବୀନଙ୍କୁ ଲୋକଙ୍କ ଆଗକୁ ନ ଆଣି ନିଜେ ଆସୁଥିଲେ, ଯାହା ଓଡ଼ିଶା ରାଜନୀତି ପାଇଁ ବିଲକୁଲ ବି ଠିକ୍ ନଥିଲା। ବୋଧେ ପାଣ୍ଡିଆନଙ୍କ ଚିନ୍ତାଧାରା କିଛି ଏମିତି ଥିଲା। ପାଣ୍ଡିଆନ ଭାବିଥିଲେ ନବୀନଙ୍କୁ ଓଡ଼ିଆ ଜଣା ନାହିଁ। ସେ ଯେମିତି 24 ବର୍ଷ ରାଜ୍ୟକୁ ଶାସନ କଲେ, ଠିକ୍ ସେମିତି ତାମିଲନାଡୁରୁ ଆସି ଅଣ ଓଡ଼ିଆ ଭାବରେ ସେ ବି ଓଡ଼ିଆଙ୍କୁ ଶାସନ କରିବେ। ହେଲେ ପାଣ୍ଡିଆନ ଜାଣିନଥିଲେ ନବୀନ ହେଉଛନ୍ତି ଜଣେ ଓଡ଼ିଆ ପୁଅ ବୋଲି, ଯେଉଁଥିପାଇଁ ତାଙ୍କୁ ଏ ଓଡ଼ିଶା ସାଥ ଦେଇଥିଲା। ହେଲେ ଜଣେ ଅଣ ଓଡ଼ିଆଙ୍କୁ କେବେ ନୁହେଁ, ଯେଉଁଥିପାଇଁ ପାଣ୍ଡିଆନକୁ ପୁରା ଓଡ଼ିଶା ଏବେ ବୟକଟ୍ କରିଦେଇଛି। Bureau report, Odisha Bhaskar.